ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆଗକୁ ଯାହା ବି ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ସେଥିରେ ସିଲାବସ୍ର ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ କଥା ହେଉଛି, ପୂର୍ବ ଏକ୍ଜାମ୍ରେ ଯେଉଁଗୁଡ଼ିକ ନୋଟିଫିକେସନ୍ ଆସିଥିଲା 2024ର, ସେ ଏକ୍ଜାମ୍ରେ ଚେଞ୍ଜ ହେବ କି ଏବଂ 2025ରେ ଯେଉଁ ଭ୍ୟାକେନ୍ସି ଆସିବ ସେଥିରେ କ'ଣ ଚେଞ୍ଜ ହେବ, ଆମେ ଡିଟେଲ୍ସରେ ଦେଖିବା। ପ୍ରଥମ କଥା ଯଦି ଆପଣମାନେ ଦେଖିବେ, ଏଠି ଆପଣଙ୍କର ମେନସନ୍ ହେଇଯାଉଛି ଯେ ଓଡ଼ିଶା ଇକୋନୋମି, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଆଜିକା ଡେଟ୍ରେ ଆପଣଙ୍କୁ ଦେଖୁନି ଯେ ଷ୍ଟେନୋଗ୍ରାଫି ଭାବିବେନି, 17/4/2025ର ଇଏ ଦେଖନ୍ତୁ, ଠିକ୍ ଅଛି। Odisha economy, Odisha history, Odisha geography, Odisha heritage and culture 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ରହିବ। ଦେଖନ୍ତୁ, ସିଲାବସ୍କୁ ଆପଣ ଯଦି 2025 ହିସାବରେ ଦେଖିବେ, ଏଠି ଆପଣମାନଙ୍କର ଯଦି ଚେଞ୍ଜେସ୍ ହେଉଛି, ଏରିଥମେଟିକ୍ ଆପଣଙ୍କର ଚେଞ୍ଜ ହେଉଛି, ଯେଉଁଟା 10th standard ରହିବ। Data interpretation, chart, graph, table, data sufficiency ଏସବୁ 10th standard ଦେଖିବାକୁ ପାଇବେ। ଲଜିକାଲ ରିଜନିଂ ଏବଂ analytical ability, general mental ability ଆପଣମାନେ ଦେଖିବାକୁ ପାଇବେ। Current affairs, national, international importance ଆପଣମାନେ ଦେଖିବାକୁ ପାଇବେ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଦେଖିବାକୁ ପାଇବେ। ଓଡ଼ିଶାର ଇକୋନୋମି, ଓଡ଼ିଶା ହିଷ୍ଟ୍ରି ଦେଖିବାକୁ, ଓଡ଼ିଶା ଜୋଗ୍ରାଫି, ଅର୍ଥାତ୍ ଓଡ଼ିଶା ଉପରେ ଯେତିକି ଅଛି GS part, ତାକୁ ଆପଣମାନେ ଦେଖିବାକୁ ପାଇବେ। ଏବେ କଥା ହେଉଛି, ଏହା 2024 ପାଇଁ ନା 2025 ପାଇଁ, ଡିଟେଲ୍ସରେ କଥା ହେବା, କିନ୍ତୁ ଆପଣ ଗୋଟେ ଛୋଟ ଇନଫର୍ମ କଥା ହେଉଛି, 2023 2024ରେ ଷ୍ଟଡି ଷ୍ଟାର୍ଟ ତରଫରୁ ବହୁତ ସାରା ପିଲା ସିଲେକ୍ସନ୍ ପାଇଛନ୍ତି। ଆପଣମାନେ ଚାହିଁଲେ ବି ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ି ଆପଣଙ୍କର ପ୍ରିପାରେସନ୍ କରିପାରିବେ। ପ୍ରଥମ କଥା ମୁଁ କହିବି, ଯଦି ଆପଣଙ୍କ ସ୍କ୍ୟୁର ଭଲ ହେଇଛି, ଆପଣ ପ୍ରିଲିମ୍ ଏକ୍ଜାମ୍ ଭଲ ହେଇଛି, ମେନ୍ ପାଇଁ ପ୍ରୋଭାଇଡ଼ କରାଯାଉଛି ଫିଲ୍ଡ ସାଇନ୍ସ ପାର୍ଟ, ଯାହାକି 499। ଏବଂ ପୂର୍ବଥର ବହୁତ ସାରା ପିଲା ଏଠୁ ସ୍କ୍ୟୁରେ ସିଲେକ୍ସନ୍ ପାଇଛନ୍ତି। ଚାହିଁଲେ ଆପଣମାନେ ଏଡ୍ ହେଇପାରିବେ, ଯଦି ଫିଲ୍ଡ ସାଇନ୍ସ ପାର୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। Assistant Statistical Officer main PDF, complete PDF, field ଆପଣଙ୍କର ଯେମିତି ଷ୍ଟାଟିଷ୍ଟିକାଲ ରହିଗଲା, ଇକୋନୋମିକ୍ସ ରହିଗଲା ଏବଂ ଆପଣଙ୍କର ଯଦି ମ୍ୟାଥମେଟିକ୍ସ ପାର୍ଟ 599 ପ୍ରୋଭାଇଡ଼ କରାଯାଉଛି। ଏବଂ OSS prelim ବ୍ୟାଚ୍ରେ ଏଡ୍ ହେଇପାରିବେ। ଏବଂ ଆଉ ଗୋଟେ କଥା, କମ୍ପ୍ୟୁଟରର PDF, MCQ, important MCQ, ଯାହାକି 15 ଦିନ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିକି ଦିଆଯିବ ସେଟ୍ ୱାଇଜ୍। ଯେମିତି 15 ଦିନ ଆପଣ କମ୍ପ୍ଲିଟ୍ କରିବେ, କାରଣ ଆଗକୁ ଆପଣଙ୍କର ଏକ୍ଜାମ୍ ଅଛି, ଯେଉଁଠି CTSରେ ଦେଖିବେ 2024ର ଅଛି ଏବଂ ଆପଣମାନଙ୍କ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଅଛି। ତେଣୁ 15 ଦିନରେ କେମିତି କମ୍ପ୍ଲିଟ୍ କରିବେ, ସେଇ ଅନୁସାରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ MCQ ଦିଆଯିବ, ଯାହାର ପ୍ରାଇସ୍ ଆପଣଙ୍କର ₹119 ରଖାହେଇଛି। ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ, ଓଡ଼ିଶା କରେଣ୍ଟ ଆଫେୟାର୍ସ ₹60। ଲାଷ୍ଟ 6 ମନ୍ଥର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ 60 ଟଙ୍କାରେ ଆପଣମାନେ ନେଇପାରିବେ। ଏବଂ ପ୍ରିଲିମ୍ ବ୍ୟାଚ୍ରେ ଏଡ୍ ହେଇପାରିବେ, ଯଦି ଭିଡ଼ିଓ କ୍ଲାସେସ୍ ରହୁଛି, video class PDF, previous question details ଅଛି, କମ୍ପ୍ୟୁଟର କରେଣ୍ଟ ଆଫେୟାର୍ସ ସବୁ କିଛି 799ରେ। ନ୍ୟୁ ଯେଉଁ ଆପଣ କୋର୍ସ ବି ଏଡ୍ ହେଲା, ତାକୁ ବି ଆପଣଙ୍କୁ ତାରି ସାଙ୍ଗରେ ପ୍ରୋଭାଇଡ଼ କରିଦିଆଯିବ। ଏବଂ OSSSର ବି ବ୍ୟାଚ୍ରେ ଏଡ୍ ହେଇପାରିବେ, ତାର ପ୍ରାଇସ୍ 799। ଯଦି OSSC OSSS batch double add ହେଉଛନ୍ତି, 1399ରେ ନେଇପାରିବେ। ଯେକୌଣସି କୋର୍ସ ନେବାକୁ ଚାହୁଁଥିବେ, 8457070145, banking name କୃଷ୍ଣାଂଶକୁ ଦେଖିବ, ଫୋନ୍ପେ କରିବେ, କୋର୍ସ ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ଭିତରେ ଆପଣ ସେ କ୍ଲାସ୍ରେ ଏଡ୍ ହେଇଯିବେ। ଏବେ ଚାଲନ୍ତୁ ଡିଟେଲ୍ସ ତା ବିଷୟରେ କଥା। ଦେଖନ୍ତୁ, କଥା ଯଦି ମୁଁ ଦେଖିବି, ଏଠି ଯଦି ଆମେମାନେ ଦେଖିବା, 2025ରେ ତ ଯାହା ଆସିବ କନଫର୍ମ ଆପଣଙ୍କର ଚେଞ୍ଜ ହେଇଗଲା। କିନ୍ତୁ ବର୍ତ୍ତମାନ କଥା ହେଉଛି, ଦେଖନ୍ତୁ, ଗ୍ରୁପ୍ ବି, ଗ୍ରୁପ୍ ସି ସବୁ ଏକ୍ଜାମ୍ ପାଇଁ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି ଆଗକୁ CTSରେ 2024ର ଏକ୍ଜାମ୍ ଆପଣ 2025ରେ ଦେବେ ଏବଂ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ASର ଯେଉଁଟା ଆପଣମାନେ ଦେଖୁଛନ୍ତି, ତାର ସିଲାବସ୍ ୟାକୁ ଏଡ୍ କରିବ କି କରିବନି, ଏହା ହେଉଛି ପ୍ରଶ୍ନ ଅଛି। କାରଣ ଯଦି ଆମେ ନୋଟିଫିକେସନ୍ ଦେଖିବା, ସେ ଅନୁସାରେ ସିଲାବସ୍ ଚେଞ୍ଜ ଥିଲା ଏବଂ ଏଥିରେ ଯଦି ଆମେ ଦେଖିବା, 20-25 ମାର୍କ ଏପଟ ସେପଟ ଯିବ, ସେ ଅର୍ଥାତ୍ ଅନ୍ୟ ସବଜେକ୍ଟ ଗୁଡ଼ିକ ଡିଭାଇଡ଼ ହେଇଯିବ। ସେଥିରେ ଆପଣ ଏ ସବଜେକ୍ଟ ଦେଖିବା ପାଇବେ। ଅର୍ଥାତ୍ ଏଠି ଯଦି ଆମେ ଦେଖିବା, ଟୋଟାଲ୍ ଗୋଟେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ସବଜେକ୍ଟ ମାନେ ଏବେ ହେଇଯାଉଛି। ଏବଂ ଏ ଛଅଟା ସବଜେକ୍ଟ ଯଦି ଡିଭାଇଡ଼ କରିକି ଦେବେ, ନିଶ୍ଚିତ ସବୁଗୁଡ଼ିକର କୋଶ୍ଚିନ୍ ଏପଟ ସେପଟ ହେବ, କଟଅଫ୍ ଉପରେ ଇଫେକ୍ଟ ପକାଇବ ଏବଂ ଆପଣ ପ୍ରିପାରେସନ୍ ବି ଅଲଗା ଟାଇପ୍ର କରିବାକୁ ପଡ଼ିବ। ତେବେ ଏପର୍ଯ୍ୟନ୍ତ ଏଥିରେ ନୋଟିଫିକେସନ୍ ନାହିଁ ଯେ 2024 କଥା, କିନ୍ତୁ ଆମେ କହିପାରିବାନି ଯେ ଚେଞ୍ଜ ହେବ। ଯଦି ପଢ଼ୁଛନ୍ତି, ଟିକେ ଟିକେ ଆକୁ ବି ପଢ଼ୁଥାନ୍ତୁ। କାରଣ ଆମେ ଯଦି ଦେଖିବା, ପୂର୍ବରୁ ବି ଏମିତି ହେଇଛି। ଆପଣଙ୍କର ଓଡ଼ିଶା ପୋଲିସ ଆଗରୁ OSSC କରୁଥିଲା, ଠିକ୍ ଅଛି। ଆପଣମାନେ ଦେଖିନେବେ, ସେତେବେଳେ GS part ବହୁତ ଥିଲା, ଠିକ୍ ଅଛି। ତ ସେତେବେଳେ ଯେତେବେଳେ ହେଉଥିଲା, ସେ ଏକ୍ଜାମ୍ରେ ହଠାତ୍ ମ୍ୟାଥମେଟିକ୍ସ ପାର୍ଟକୁ ଏଡ଼୍ କରିକି କରାହେଇଥିଲା, ଠିକ୍ ଅଛି। ତେଣୁ କହିପାରିବେନି ଯେ ଏଇ ଯେଉଁ ସିଲାବସ୍ ଏଡ଼୍ ହେଲା, ଏଥିରେ ଯେ ନୂଆ ଏକ୍ଜାମ୍ ହେବ ସେଥିରେ ଏଡ଼୍ ହେବ କି ହେବନି। କାରଣ ମୁଁ କନଫର୍ମ ଆପଣଙ୍କୁ କହିପାରିବିନି ଯେ ଏଡ଼୍ ହେବ କି ହେବନି। କାରଣ ଯଦି OSSC ଏପର୍ଯ୍ୟନ୍ତ ନୋଟିଫିକେସନ୍ ଦେଇନି, ଆପଣଙ୍କୁ ସେ ହିସାବରେ ଭାବିବାକୁ ପଡ଼ିବ ଯେ ହଁ, ଏ ସବଜେକ୍ଟକୁ ଆମକୁ ଟିକେ ଦେଖିବାକୁ ପଡ଼ିବ, ହେଇପାରେ ୟା ସହିତ ଏଡ଼୍ ହେଇଯାଇପାରେ। ଯେହେତୁ ଗୋଟେ GS part ରହୁଛି, ଆପଣ ଟିକେ ଟିକେ ପଢ଼ିବାକୁ ପଡ଼ିବ। ଯଦି ଏଡ଼୍ ହେଉନି, ବହୁତ ଭଲ କଥା, ଆପଣ ଯାହା ପ୍ରିପାରେସନ୍ କରୁଥିବେ ସେ ଅନୁସାରେ ଯିବେ। ଏ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ସିଲାବସ୍ ଉପରେ ଚେଞ୍ଜ ହେଲା, ଆପଣଙ୍କର ମତାମତ ନିଶ୍ଚିତ ଜଣାଇପାରିବେ। ଆଉ ଯଦି କିଛି ଅପଡ଼େଟ୍ ମୋ ପାଖକୁ ଆସୁଛି, ନିଶ୍ଚିତ ମୁଁ ଜଣେଇବି। ଯେତେବେଳେ କନଫର୍ମେସନ୍ ନ୍ୟୁଜ୍ ଆସିବ, ନିଶ୍ଚିତ ଆପଣଙ୍କୁ ଜଣାଇବି। Thank you.